ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅର୍ଦ୍ଧବାର୍ଷିକ ପରୀକ୍ଷା ସପ୍ତମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତେବେ 1 ନମ୍ବର ଅଛି, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ପେଣ୍ଟାଗନ୍ ୱାଶିଂଟନରେ ଅବସ୍ଥିତ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସରି, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପୃଥିବୀର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ସରିମା ଭବନ୍ଦର ନାୟକ। ସି। 3 ନମ୍ବର ଅଛି, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତି ଜଣକ କେଉଁ ଦେଶର ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆମେରିକା। ପୃଥିବୀର ବୃହତ୍ତମ ସୁନା ଖଣି କେଉଁଠି ଅବସ୍ଥିତ? ଏହାର ଆନ୍ସର ହେଉଛି ଅପସନ୍ ସି, ଆଫ୍ରିକା। 5 ନମ୍ବର, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, କୋରିଆ। 7 ନମ୍ବର, ପରମ ଶୂନ୍ୟାଙ୍କ ବା ଆବସଲ୍ୟୁଟ୍ ଜିରୋ କାହାକୁ କୁହାଯାଏ? ଆବସଲ୍ୟୁଟ୍ ଜିରୋ ଏକ ତାପମାତ୍ରାକୁ କୁହାଯାଏ, ଯେଉଁଟାକି ଅପସନ୍ ସିରେ ଅଛି। 8 ନମ୍ବର, ଦୁଧର ଘନତା ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହୃତ କରାଯାଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଲାକ୍ଟୋମିଟର। ଆଲୋକର ବେଗ ପ୍ରଥମେ କିଏ ମାପିଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ରମର। ପ୍ରଥମ ଅଲମ୍ପିକ୍ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଖ୍ରୀଷ୍ଟପୂର୍ବ 776। 11 ନମ୍ବର, ଆମେରିକା କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଇଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 6 ଓ 9 ଅଗଷ୍ଟ 1945। କ୍ରିକେଟ ମାଇ ଷ୍ଟାଇଲ୍ ପୁସ୍ତକର ରଚୟିତା କିଏ? କ୍ରିକେଟ ମାଇ ଷ୍ଟାଇଲ୍ ପୁସ୍ତକର ରଚୟିତା କିଏ? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର, କପିଲ ଦେବ। ଭାରତର ଶ୍ରେଷ୍ଠ ନାଗରିକ ଭାବେ କେଉଁ ପୁରସ୍କାର ଦିଆଯାଏ? Option C, Padmashri. WHO ର ପୁରା ନାମ କ'ଣ? World Health Organization. Option C ହେବ ରାଇଟ୍ ଆନ୍ସର। ତାପରେ ଅଛି 15 ନମ୍ବର, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ କେଉଁଠାରେ ଅଛି? ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର, ଶ୍ରୀଶୈଳମ। 16, ଗୁରୁ ଧୌମ୍ୟଙ୍କ ପ୍ରତି ସମର୍ପଣ ଭାବର ଆଦର୍ଶ ପ୍ରତିଷ୍ଠା କରିଥିବା ଶିଷ୍ୟଙ୍କ ନାମ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ଆରୁଣୀ। ସ୍ୱତନ୍ତ୍ରତା ଆମର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ଏକଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଅପସନ୍ ସି। ସ୍ୱାମୀ ବିବେକାନନ୍ଦ କେଉଁ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପଶ୍ଚିମବଙ୍ଗ। ତାପରେ ଅଛି 19 ନମ୍ବରରେ, ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱରେ କେବେ ପାଳନ କରାଯାଉଛି? ଏହାର ଉତ୍ତର ହେଉଛି ଅପସନ୍ ଏ, ଜୁନ୍ 21 ତାରିଖ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନୂତନ ଶିକ୍ଷାମନ୍ତ୍ରୀ କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ 23 ନମ୍ବର, 23 ନମ୍ବରରେ ଅଛି ଫୁଲ୍ ଏମ୍ପଟି ହେଲେ ଟପ୍ ହେବ ବଟମ୍। ଅପସନ୍ ସି ରାଇଟ୍ ଆନ୍ସର ହେବ। ଶୂନ୍ୟସ୍ଥାନ ପୂରଣ କର। 3, 4, 25 ଅଛି। ତାହେଲେ ଏଠି ଆମେ ଦେଖିବା 3 4କୁ, 3ର ବର୍ଗ ହେଉଛି, 3ର ବର୍ଗ ହେଲା 9, 4 ବର୍ଗ ହେଉଛି 16। 3ର ବର୍ଗ 9, 4 ବର୍ଗ 16, 16 ଆଉ 9କୁ ମିଶାଇ ଦେଲେ 25 ହେଇଯିବ। ସେମିତି 2ର ବର୍ଗ 4, 5ର ବର୍ଗ ହେଉଛି 25, 25 2 ମିଶିଲେ 27 ହେବା କଥା। ନେକ୍ସଟ ଅଛି 6 ଆଉ 9, 6ର ବର୍ଗ ଆଉ 9ର ବର୍ଗ ମିଶାଇ ଦେଲେ ଆସିବ ଏଠାରେ ଆନ୍ସର ଅପସନ୍ ଯେଉଁ ଅଛି ଆମର ଡି, 117 ଆସିବ, 27 ଆସିବ, 29 ହେଇଛି। ଠିକ୍ ସେମିତି ଯଦି CAR car ହେଉଛି 22, BUS bus ହେଉଛି 42 ହେଲେ TAXI taxi କେତେ ଆସିବ? ଆମର ଆଲଫାବେଟ୍ ଯେଉଁ କ୍ରମରେ ଅଛି, 1ରେ ହେଉଛି ଏ, 2ରେ ବି, ସିରେ 3 ବା 3ରେ ସି, ଏମିତି ଅଛି। ସେଗୁଡ଼ାକ କ୍ରମ ସଂଖ୍ୟା ଗୁଡ଼ାକ ମିଶାଇ ଦେଲେ ଆସିବ ଏହାର ଆନ୍ସର୍।
ଯାହାକି ଟିର ଆସିବ 20, ଏର 1, ଏମିତି ମିଶାଇଲେ 54 ଆସିବ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।